ମୃତ୍ୟୁର ବିଭୀଷିକା ଭିତରେ ବି ଆଶାର କିରଣ। ୫ ଦିନ ହେଲା ଘଞ୍ଚ ଜଙ୍ଗଲ ଭିତରେ ପଥର ଖୋଲରେ ଫସି ରହିଥିଲା ନିରୀହ ଜୀବନ। ଅବିଶ୍ରାନ୍ତ ବର୍ଷା ଓ ପଥୁରିଆ ରାସ୍ତାରେ ୪ ଘଣ୍ଟାର ଟ୍ରେକିଂ ପରେ ୪ କଅଁଳ ଶିଶୁଙ୍କୁ ବିପଦ ମୁହଁରୁ ଟାଣି ଆଣିଲେ ଉଦ୍ଧାରକାରୀ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କେରଳ ୱେନାଡର ଏହି ଜଟିଳ ରେସ୍କ୍ୟୁ ଅପରେସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବନ କର୍ମଚାରୀଙ୍କ ସାହସିକ ଉଦ୍ଧାର ଅଭିଯାନର ଭିଡିଓ ଏବଂ ଫଟୋ। ସୂଚନା ଅନୁସାରେ ପନିଆ ଆଦିବାସୀ ସମୁଦାୟର ଏହି ୪ ଶିଶୁ ଓ ସେମାନଙ୍କ ବାପା ମାଙ୍କୁ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। କଲପେଟା ରେଞ୍ଜ ଫରେଷ୍ଟ ଅଫିସର କେ ହସିସଙ୍କ ନେତୃତ୍ୱରେ ୪ ଜଣିଆ ଟିମ୍ ମୋଟ ୮ ଘଣ୍ଟାର ଅପରେସନ ପରେ ୬ ଜଣଙ୍କୁ ଉଦ୍ଧାର କରିଛନ୍ତି। ଏଥିପାଇଁ ୪ ଘଣ୍ଟା ଧରି ବର୍ଷାରେ ଭିଜି ଭିଜି ପାହାଡ଼ ଓ ଜଙ୍ଗଲ ଭିତରେ ଦେଇ ସେମାନଙ୍କୁ ଯିବାକୁ ପଡ଼ିଥିଲା। ଶିଶୁମାନଙ୍କ ବୟସ ୧ ବର୍ଷରୁ ୪ ବର୍ଷ ଭିତରେ। ବନ କର୍ମଚାରୀମାନେ ପ୍ରଥମେ ଶିଶୁଙ୍କ ମାଙ୍କୁ ଜଙ୍ଗଲରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ଦେଖି ଏ ସମ୍ପର୍କରେ ସୂଚନା ପାଇଥିଲେ। ସେମାନେ ୫ ଦିନ ହେଲା ପାହାଡ଼ ଉପରେ ଫସି ରହିଥିବା ଏବଂ କିଛି ଖାଇନଥିବା କହିଥିଲେ ମହିଳା ଜଣକ। ଏହାପରେ ବନ କର୍ମଚାରୀଙ୍କୁ ବାଟ କଢ଼ାଇ ନେଇଥିଲେ ପୁରା ପରିବାର ଆଶ୍ରୟ ନେଇଥିବା ପଥର ଖୋଲ ଆଡ଼କୁ। ଉଦ୍ଧାରକାରୀମାନେ କୁନି ଶିଶୁମାନଙ୍କୁ ଗାମୁଛା ସାହାଯ୍ୟରେ ନିଜ ଦେହରେ ବାନ୍ଧି ଖସଡ଼ା ଚଟାଣ ଅତିକ୍ରମ କରି ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ପାହାଡ଼ ତଳେ ଥିବା ଆଣ୍ଟି ପୋଚିଂ କ୍ୟାମ୍ପରେ ସେମାନଙ୍କୁ ଖାଦ୍ୟ ଓ ଶୁଖିଲା ଲୁଗା ଆଦି ଦିଆଯାଇଥିଲା। ଏହି ଦୃଶ୍ୟକୁ ଏବେ ଯିଏ ବି ଦେଖୁଛି ଉଦ୍ଧାରକାରୀଙ୍କ ମନୋବଳକୁ ସାବାସୀ ଦେବା ସହିତ କହୁଛନ୍ତି, ଜୀବନ ଜିନ୍ଦାବାଦ। କିଭଳି ଥିଲା ଏ ରେସ୍କ୍ୟୁ ଅପରେସନ ଏବଂ ୪ ଜଣ ଶିଶୁ, ତାଙ୍କ ସହିତ ବାପା ମା, ପୁରା ପରିବାର କେମିତି ଅବସ୍ଥାରେ ଅଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ୱେନାଡରୁ ଅର୍ଥାତ୍ ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ରହୁଛନ୍ତି। କପିଳେନ୍ଦ୍ର, ଇଏ ଆମେ କହିପାରିବା ଯେ ଯେତେବେଳେ ଭଗବାନ ବଞ୍ଚେଇବାକୁ ଚାହିଁବେ ସେତେବେଳେ କୌଣସି ବି ବିପଦ ଆପଣଙ୍କର କିଛି କରିପାରିବ ନାହିଁ। ଇଏ ତାର ଏକ ବଡ଼ ଉଦାହରଣ, ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ଇଏ। କିନ୍ତୁ ଜାଣିବାକୁ ଚାହିଁବୁ ଇଏ ପୁରା ରେସ୍କ୍ୟୁ ଅପରେସନ କେମିତି ଥିଲା ଏବଂ ଏବେ ପରିବାରର ସମସ୍ତ ସଦସ୍ୟ ଅର୍ଥାତ୍ ୪ ଶିଶୁ ଏବଂ ବାପା ମାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ପୂଜା, ଯୋଉ କଥା କହୁଥିଲେ ଯଦି ରଖେ ହରି ମାରେ କିଏ, ତା ଅର୍ଥ ସେଇ ଜିନିଷକୁ ଏଇଠି ପ୍ରମାଣିତ ହେଇଛି। ଯୋଉଠି 300ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ଏ ଭୂସ୍ଖଳନ ଯୋଗୁ, ଏ ଯୋଉ ବିପର୍ଯ୍ୟୟ ଯୋଗୁ, ସେଠି କିନ୍ତୁ ଇଏ 4 ଶିଶୁ ଏବଂ ତାଙ୍କ ପରିବାର, ଯୋଉ ତାଙ୍କ ମା, ସେମାନେ ବଞ୍ଚି ଯାଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେଣୁ ଇଏ ସେଇ ତାକୁ ପ୍ରମାଣିତ କରୁଛି, ଯଦି ଜୀବନ ଅଛି ତାହେଲେ କେହି ଯମ ବି ତୁମକୁ ନେଇପାରିବ ନାହିଁ। ଏତେ ବଡ ଭୂସ୍ଖଳନ ହେଲା, କିନ୍ତୁ ସେମାନେ ହୁଏତ ଜଙ୍ଗଲ ଭିତରକୁ ପଳେଇଛନ୍ତି, କାରଣ ଏମାନେ ହଉଛନ୍ତି ଆଦିବାସୀ ଏବଂ 4 ଦିନ 5 ଦିନ ହେଇଗଲାଣି ସେମାନେ ଜଙ୍ଗଲ ଭିତରେ ଥିଲେ। ଇଏ ଜଙ୍ଗଲ ହଉଛି ଚୋରାଲମାଲା ପାଖରୁ ନିକଟରେ ଯୋଉ ଅଛି ଆଟାମାଲା ଫରେଷ୍ଟ, ସେ ଫରେଷ୍ଟ ଉପରକୁ ସେମାନେ ସେ ଜଙ୍ଗଲ ଉପରକୁ ପାହାଡ ଉପରକୁ ଚାଲି ଯାଇଥିଲେ ଏବଂ ସେମାନେ ଯେତେବେଳେ ଖାଦ୍ୟ ସନ୍ଧାନରେ 4 ଛୁଆକୁ ସେମାନେ ଯେତେବେଳେ ରଖିଦେଇକି ସେମାନେ ଖାଦ୍ୟ ସନ୍ଧାନରେ ମା ତାଙ୍କର ଯାଇଥିଲା, ସେଇ ସମୟରେ ହିଁ ଯୋଉ କଲପେଟା ରେଞ୍ଜ ଫରେଷ୍ଟ ଅଫିସର ସେ ମାଟିକୁ ଦେଖିଥିଲେ ଏବଂ ସେ ହିଁ ବାଟ କଢେଇ ନେଇଥିଲା ଯେ ଏଇଠି ମୋ ଛୁଆମାନେ ଅଛନ୍ତି। ଏବଂ ସେମାନଙ୍କ ପାଖକୁ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ସେନାର ସହାୟତା ନିଆଯାଇଥିଲା ଏବଂ ଫରେଷ୍ଟ ଅଫିସରଙ୍କ ପକ୍ଷରୁ ଅପିଲ କରାଯାଇଥିଲା, ସେନା ଆସିଥିଲା ଏବଂ ସେନା ସେଠି ପହଞ୍ଚିବା ପରେ ପାଖାପାଖି 8 ଘଣ୍ଟା ଲାଗିଥିଲା ସେମାନଙ୍କୁ ରେସ୍କ୍ୟୁ କରି ଆଣିବା ପାଇଁ ଏବଂ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ଏବଂ ଯୋଉ ଭିଜୁଆଲ ଆମେ ଦେଖୁଛେ ସେ ଭିଜୁଆଲ
କପିଳେନ୍ଦ୍ର, ଇଏ ଯୋଉ ଫଟୋ ଏବଂ ଭିଜୁଆଲ ସାମ୍ନାକୁ ଆସୁଛି, ଆମେ କହିପାରିବା ଏ ଶିଶୁମାନଙ୍କର ବୟସ ବର୍ଷକରୁ ୪ ବର୍ଷ ଭିତରେ ବୋଲି କୁହାଯାଉଛି, କିନ୍ତୁ ଯେଉଁମାନେ ଜୀବନକୁ ଠିକ ଭାବେ ବୁଝି ବି ନାହାନ୍ତି ତାଙ୍କ ଆଖିରୁ ତାଙ୍କ ମୁହଁରୁ ଭୟ କଣ, ଅସହାୟତା କଣ ସ୍ପଷ୍ଟ ବାରି ହୋଇ ପଡୁଛି, କାରଣ ସେମାନେ ବି ଏ କରାଳ ଚିତ୍ର, ସେ କାଳ ରାତିକୁ ଦେଖିଛନ୍ତି, ହୃଦୟଙ୍ଗମ କରିଛନ୍ତି।
ନିଶ୍ଚିତ ସେଥିରେ ସେ ଦିନର ମଙ୍ଗଳବାର ରାତିର ସେ କରାଳ ଦୃଶ୍ୟ ଯିଏ ଦେଖିଛି ସେ ଜୀବନରେ ଭୟ କଣ ଜାଣି ଦେଇଥିବ, କାରଣ ଇଏ ଛୋଟ ଶିଶୁ, 1ରୁ 4 ବର୍ଷ ବୟସ ଭିତରର ଶିଶୁ, କିନ୍ତୁ ତାଙ୍କର ଯୋଉ ଚେହେରା, ସେମାନଙ୍କର ଯୋଉ ଚାହାଣୀ, ଇଏ ବୟାନ କରୁଛି ସେମାନେ ସେ ଭୟାନକ ଦୃଶ୍ୟକୁ ଦେଖିଛନ୍ତି ଏବଂ 5 ଦିନ ଧରି ନ ଖାଇ ନ ପିଇ ରହିବା, ସେ ଯୋଉ କଷ୍ଟ ସେମାନେ ଅନୁଭବ କରିଛନ୍ତି। ଇଏ 4-5 ବର୍ଷର ଶିଶୁ, ଚାରୋଟି ଶିଶୁ ବିନା ଖାଦ୍ୟରେ 5 ଦିନ ରହିବା ଏବଂ ତାପରେ ଯେତେବେଳେ ସେମାନଙ୍କୁ ଗୋଟେ ସାହାରା ମିଳୁଛି, ସେମାନଙ୍କୁ ଉଦ୍ଧାର କରିବାକୁ କିଏ ଆସୁଛି, ସେତେବେଳେ ଭୟର ଚାହାଣୀ ନିଶ୍ଚିତ ଆସିବ ପୂଜା। ସେତେବେଳେ ଗୋଟେ ଭୟ ଆସିବ ମନରେ ଯେ ମୁଁ ବଞ୍ଚିଗଲି ତ।
ଏ ଭୟ ବୋଧେ ସେ କଥା କହିପାରୁନଥିବା ଶିଶୁଙ୍କ ମନରେ।
ନିହାତି, ଯେହେତୁ ଏମାନେ ଆଦିବାସୀ ମଣିଷ କପିଳେନ୍ଦ୍ର, ବୋଧହୁଏ ସେଥିପାଇଁ ଜଙ୍ଗଲ ପାହାଡ଼ ଘେରା ଗୁମ୍ଫା ଭିତରେ ନିଜ ଜୀବନକୁ ୫ ଦିନ ପରେ ବି ବଞ୍ଚେଇ ରଖିପାରିଛନ୍ତି, କାରଣ ଏମାନେ ଆଦିବାସୀ ମଣିଷ, ମାଟି, ଜଳ, ଜଙ୍ଗଲ ଏବଂ ତା ସହିତ ଜଡ଼ିତ ହୋଇ ରହୁଥିବା ଲୋକ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।